ବିଜେଡିରୁ କିଏ ଯିବ ରାଜ୍ୟସଭା? ଚାରିଟି ଖାଲି ପଡ଼ିଥିବା ଆସନ ପାଇଁ 40ରୁ ଅଧିକ ଆଶାୟୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫର୍ମୁଲା ଅନୁସାରେ ଦେଖିଲେ ଦୁଇ ଜଣ ମହିଳା ପ୍ରାର୍ଥୀ ଯିବା କଥା ରାଜ୍ୟସଭାକୁ। ଚର୍ଚ୍ଚା ହେଉଥିବା ନାଁ ମଧ୍ୟରେ ସୁସ୍ମିତା ବାଗଚୀ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ ଆଦି ରହିଛନ୍ତି। ମାତ୍ର ଚର୍ଚ୍ଚାରେ ନଥିବା କିଛି ମହିଳା ମଧ୍ୟ ଯିବାର ସମ୍ଭାବନା ରହିଛି। ସେହିପରି ଚର୍ଚ୍ଚାରେ ଥିବା ଅନ୍ୟ କିଛି ନେତା ହେଲେ ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଲେନିନ ମହାନ୍ତି ଓ ନିକଟରେ କାର୍ଯ୍ୟକାଳ ଶେଷ ହୋଇଥିବା ସସ୍ମିତ ପାତ୍ର ଅନ୍ୟତମ। ଏପରିକି ଚର୍ଚ୍ଚାରେ ନଥିବା କିଛି ବ୍ୟକ୍ତିବିଶେଷ ମଧ୍ୟ ରାଜ୍ୟସଭା ଯିବାର ସମ୍ଭାବନା ରହିଛି। ମାତ୍ର ଚର୍ଚ୍ଚାରେ ଥିବା ନାଁ ମଧ୍ୟରୁ ଯଦି ଦେଖାଯାଏ, ପ୍ରଦୀପ ମାଝୀଙ୍କର ସମ୍ଭାବନା ଅଧିକ। କାରଣ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ସେ ଦକ୍ଷିଣ ଓଡ଼ିଶାରୁ ପ୍ରମୁଖ ଦାବିଦାର। ସେହିପରି ଯୋଗ୍ୟତା ଓ ଦକ୍ଷତାକୁ ଯଦି ଦଳ ସୁପ୍ରିମୋ ବିଚାରକୁ ନିଅନ୍ତି, ତେବେ ଡକ୍ଟର ଲେନିନ ମହାନ୍ତି ହିଁ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କଠାରୁ ଆଗରେ ରହିବେ। ସେହିପରି ଆନୁଗତ୍ୟ, ଯୋଗ୍ୟତା, ଦକ୍ଷତା ଓ ବିଗତ ଦିନର ପ୍ରଦର୍ଶନକୁ ଆଧାରକୁ ନିଆଗଲେ ଡକ୍ଟର ସସ୍ମିତ ପାତ୍ର ବର୍ତ୍ତମାନର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କଠାରୁ ଅଧିକ ଯୋଗ୍ୟ ପ୍ରାର୍ଥୀ ହେବେ। ଯଦି ବିଜେଡି ସୁପ୍ରିମୋ ସସ୍ମିତ ପାତ୍ର ଲେନିନ ମହାନ୍ତିଙ୍କୁ ନ ପଠାଇ ମାନସ ମଙ୍ଗରାଜଙ୍କୁ ପଠାଇବା ନିଷ୍ପତ୍ତି ନିଅନ୍ତି, ତେବେ ବୁଝାଯିବ ଯେ ବିଜେଡି ଦଳର ଦକ୍ଷତା ଓ ଯୋଗ୍ୟତା, ଆନୁଗତ୍ୟ ଓ ପ୍ରଦର୍ଶନର ମୂଲ୍ୟ ନାହିଁ ବୋଲି। ସେହିପରି ପୂର୍ବରୁ ପ୍ରତିଶ୍ରୁତି ପାଇଥିବା ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ଯଦି ନ ପଠାଯାଏ, ତାହେଲେ ଦଳର ମୁଖ୍ୟଙ୍କ କଥା ଉପରେ କର୍ମୀ ଓ ନେତାମାନେ ଆଉ ଭରସା କରିବେ ତ? ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯଦି ପୁଣି ଦଳ ସୁପ୍ରିମୋ ମନୋନୀତ ନ କରନ୍ତି, ତେବେ ବୁଝାପଡ଼ିବ ଯେ ଅନଙ୍ଗ ଉଦୟଙ୍କ ପରିବାର ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରିବାର ଉପରେ ବିଜେଡିର ଆଉ ଭରସା ନାହିଁ ବୋଲି। ତେଣୁ ଏବେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଅନ୍ୟୁନ ଦୁଇ ଜଣ ମହିଳାଙ୍କୁ ନ ପଠାଇଲେ ବିଜେଡିର 50% ମହିଳାଙ୍କୁ ସୁଯୋଗ ଦେବା ପ୍ରତିଶ୍ରୁତି ପୁଣି ମହିଳାଙ୍କୁ ପ୍ରତାରଣା ହେବ। ବରିଷ୍ଠ ନେତାଙ୍କୁ ନ ପଠାଇଲେ ଏହା ଦଳ ଭିତରେ ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇବ ଏବଂ ଯୁବ ଓ ଦକ୍ଷତା ସମ୍ପନ୍ନ ନେତାଙ୍କୁ ବାଦ୍ ଦେଲେ ଏହା ବି ବିଜେଡିକୁ ମହଙ୍ଗା ପଡ଼ିବ। Bureau report, Kalinga first.